ଆଜିର ଦିନରେ ସୋଭିଏତ ଋଷଠାରୁ ୟୁକ୍ରେନ ସ୍ୱତନ୍ତ୍ରତା ଲାଭ କରିଥିଲା। ଆଜିଠାରୁ ଠିକ୍ 31 ବର୍ଷ ପୂର୍ବରୁ ଅର୍ଥାତ୍ 24 ଅଗଷ୍ଟ 1991 ମସିହାରେ ସୋଭିଏତ ଋଷଠାରୁ ମୁକ୍ତ ହୋଇଥିଲା ୟୁକ୍ରେନ। ଆଉ ଆଜିର ଦିନରେ ଅର୍ଥାତ୍ 24 ଫେବ୍ରୁଆରି 2022ରେ ୟୁକ୍ରେନ ଉପରେ ଆକ୍ରମଣ କଲା ଋଷ, ଯାହାକୁ ଆଜି ୬ ମାସ ପୁରିଛି। କିନ୍ତୁ ଉଭୟ ଦେଶ ମଧ୍ୟରେ ଏହି ଯୁଦ୍ଧ ଥମିବାର ନାଁ ନେଉନି। କେତେବେଳେ ଘମାଘୋଟ ତ ପୁଣି କେତେବେଳେ ଶୀତଳ ଯୁଦ୍ଧ ଏବେ ବି ଜାରି ରହିଛି। ଏହି ଯୁଦ୍ଧରେ କେବେ ବିରାମ ଲାଗିବ ତାହା ମଧ୍ୟ କାହାକୁ ଜଣା ନାହିଁ। ପ୍ରଳୟଙ୍କାରୀ ବନ୍ୟା ପରି ଗୋଟିଏ ପରେ ଗୋଟିଏ ଆଳରେ କ୍ଷତି ଘଟାଇ ଚାଲିଛି ରକେଟ୍ ଓ ମିସାଇଲ୍। ସବୁଜ ରଙ୍ଗର ଧରାରେ ପଡ଼ିଛି କେବଳ ରକ୍ତର ଛିଟା। ଯୁଦ୍ଧ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୀତି, ବାଣିଜ୍ୟ ସବୁ କ୍ଷେତ୍ରରେ ବିପୁଳ କ୍ଷତି ଘଟି ସାରିଲାଣି। ହେଲେ ପଛଘୁଞ୍ଚା ଦେବାକୁ ଉଭୟ ଦେଶ ନାରାଜ। ନମସ୍କାର, ମୁଁ ଅପୂର୍ବ, ଆପଣ ଦେଖୁଛନ୍ତି ନିରପେକ୍ଷ। 24 ଫେବ୍ରୁଆରି 2022 ୟୁକ୍ରେନର ସଫେଦ ଆକାଶଟା ହଠାତ୍ ହୋଇଯାଇଥିଲା ଧୂଆଁଳିଆ। ଆରମ୍ଭ ହୋଇଥିଲା ଋଷ ଓ ୟୁକ୍ରେନ ମଧ୍ୟରେ ମହାସମର। 24 ତାରିଖ ଦିନ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନିର୍ଦ୍ଦେଶରେ ଋଷ ସୈନ୍ୟ ୟୁକ୍ରେନ ଉପରେ ଘନ ଘନ ମିସାଇଲ ମାଡ଼ କରିଥିଲେ। କେବଳ ମିସାଇଲ ମାଡ଼ ନୁହେଁ, ଏୟାର ଷ୍ଟ୍ରାଇକ୍ ମଧ୍ୟ କରିଥିଲା ଋଷ ସେନା। ଯୁଦ୍ଧରେ 1,90,000 ସୈନିକଙ୍କୁ ନିଯୁକ୍ତି କରିଥିଲା ଋଷ। ଋଷର ଘନ ଘନ ଆକ୍ରମଣରେ ଆତଙ୍କିତ ଓ ଭୟଭୀତ ହୋଇପଡ଼ିଥିଲେ ୟୁକ୍ରେନବାସୀ। ଋଷ ସୈନିକଙ୍କୁ ପ୍ରଥମେ କଡ଼ା ଜବାବ ଦେଇଥିଲେ ମଧ୍ୟ ସେମାନଙ୍କୁ ସମ୍ପୂର୍ଣ୍ଣ ଅଟକାଇବାରେ ବିଫଳ ହୋଇଥିଲେ ୟୁକ୍ରେନ ଯୋଦ୍ଧା। ଋଷର ଆକ୍ରମଣ ଭୟରେ ୟୁକ୍ରେନବାସୀ ବଙ୍କର ଓ ମେଟ୍ରୋ ଷ୍ଟେସନରେ ଲୁଚି ରହିଥିଲେ। ଯୁଦ୍ଧରେ ଅସ୍ତବ୍ୟସ୍ତ ହୋଇ ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି 18ରୁ 60 ବର୍ଷ ବୟସ୍କ ବ୍ୟକ୍ତିଙ୍କୁ ଯୁଦ୍ଧରେ ସାମିଲ ହେବାକୁ ଆହ୍ୱାନ ଦିଅନ୍ତି। ସମସ୍ତେ ହୁଏତ ଭାବିଥିଲେ ଯେ ବୋଧହୁଏ ମାତ୍ର ଗୋଟିଏ ସପ୍ତାହ ଭିତରେ ୟୁକ୍ରେନକୁ କବ୍ଜା କରିନେବ ଋଷ, ହେଲେ ତାହା ଆଜି ପର୍ଯ୍ୟନ୍ତ ସମ୍ଭବ ହୋଇନି। ଯୁଦ୍ଧ ଆରମ୍ଭରେ ଋଷ ସେନା ୟୁକ୍ରେନର ରାଜଧାନୀ କିଭ୍ର ଆଖପାଖ ଅଞ୍ଚଳକୁ କବ୍ଜା କରିନିଏ। ତେବେ ବାରମ୍ବାର ଆକ୍ରମଣ କରିଥିଲେ ବି ୟୁକ୍ରେନର କିଭ୍ ସହରକୁ ସମ୍ପୂର୍ଣ୍ଣ ଅକ୍ତିଆର କରିବାରେ ବିଫଳ ହୋଇଛନ୍ତି ଋଷ ସେନା। ପୂର୍ବ ୟୁକ୍ରେନର ଡୋନବାସ ଅଞ୍ଚଳ ଏବଂ ଦକ୍ଷିଣ ୟୁକ୍ରେନରେ ଋଷ ଏବଂ ୟୁକ୍ରେନ ସୈନିକଙ୍କ ମଧ୍ୟରେ ସବୁଠାରୁ ଅଧିକ ଦିନ ଧରି ଜୋରଦାର ଲଢ଼େଇ ହୋଇଛି। ଡୋନବାସ ସହ ଖେରସୋନ ଅଞ୍ଚଳକୁ କବ୍ଜା କରିବାରେ ସଫଳ ହୋଇଛି ଋଷ ସେନା। ତେବେ ଏହି ଅଞ୍ଚଳକୁ ପୁନର୍ବାର ଅକ୍ତିଆର କରିବା ପାଇଁ ୟୁକ୍ରେନ ସେନା ଚଳାଇଛି ଦମଦାର ଉଦ୍ୟମ। ଗତ କିଛିଦିନ ଧରି ଦକ୍ଷିଣ ୟୁକ୍ରେନର ଜେପୋରିଜିଆ ପାୱାର ପ୍ଲାଣ୍ଟ ନିକଟ ଅଞ୍ଚଳରେ ଯୁଦ୍ଧ ଜାରି ରହିଛି। ଫେବୃଆରୀରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ପୂର୍ବ କ୍ରିମିଆ ସମେତ ୟୁକ୍ରେନର 7% ଅଞ୍ଚଳ ଋଷ କବ୍ଜାରେ ରହିଥିଲା। କିନ୍ତୁ ବର୍ତ୍ତମାନ ୟୁକ୍ରେନର ପାଖାପାଖି 22% ଅଞ୍ଚଳକୁ ଋଷ କବ୍ଜା କରିନେଇଛି। ଏବେ ଆସନ୍ତୁ ଜାଣିବା ଯୁଦ୍ଧରେ କାହାର କେତେ ହୋଇଛି କ୍ଷତି। ସଂଯୁକ୍ତ ରାଷ୍ଟ୍ର ବା ୟୁଏନ୍ଏ କହିବା ମୁତାବିକ 24 ଫେବୃଆରୀରେ ଆରମ୍ଭ ହୋଇଥିବା ଯୁଦ୍ଧ ପରେ 1 କୋଟିରୁ ଅଧିକ ୟୁକ୍ରେନବାସୀ ଦେଶ ଛାଡ଼ି ଅନ୍ୟ ଦେଶରେ ଶରଣ ନେଇଛନ୍ତି। ଏମାନଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ ରହିଛନ୍ତି, କାରଣ 18ରୁ 60 ବର୍ଷ ବୟସ୍କଙ୍କୁ ଦେଶରେ ରହି ଯୁଦ୍ଧରେ ସାମିଲ ହେବାକୁ କୁହାଯାଇଥିଲା। ପୋଲାଣ୍ଡରେ 54,39,000, ରୁଷରେ 21,97,000, ହଙ୍ଗେରୀରେ 11,88,000, ରୋମାନିଆରେ 10,44,000, ସ୍ଲୋଭାକିଆରେ 6,90,000 ଓ ବେଲାରୁଷରେ 16,68,000 ୟୁକ୍ରେନ ନାଗରିକ ଆଶ୍ରୟ ନେଇଛନ୍ତି। ସେପରି ରିପୋର୍ଟ କହୁଛି, ଏହି ଯୁଦ୍ଧରେ ରୁଷର ପାଖାପାଖି 300 ଆରବ ଡଲାର ଅର୍ଥାତ୍ 24 ଲକ୍ଷ କୋଟି ଟଙ୍କା ଏବଂ ୟୁକ୍ରେନର 600 ଆରବ ଡଲାର ଅର୍ଥାତ୍ ପାଖାପାଖି 48 ଲକ୍ଷ କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। ୟୁକ୍ରେନର କହିବା ଅନୁସାରେ ଯୁଦ୍ଧରେ ୟୁକ୍ରେନର 38,000 ଆବାସିକ କୋଠା, 1900 ଶିକ୍ଷା ପ୍ରତିଷ୍ଠାନ, 50ଟି ରେଳ ବ୍ରିଜ୍, 500 ଫ୍ୟାକ୍ଟ୍ରି ଏବଂ 500 ହସ୍ପିଟାଲ ସମେତ ବହୁ ଅଏଲ୍ ଡିପୋ ନଷ୍ଟ ହୋଇସାରିଛି। WHO ମୁତାବିକ ୟୁକ୍ରେନରେ ହସ୍ପିଟାଲ, ଆମ୍ବୁଲାନ୍ସ ଏବଂ ମେଡିକାଲ କର୍ମଚାରୀଙ୍କ ଉପରେ ରୁଷ ପକ୍ଷରୁ 296 ଥର ଆକ୍ରମଣ କରାଯାଇଛି। ତେବେ ଏହି ୬ ମାସ ମଧ୍ୟରେ ୟୁକ୍ରେନ ତୁଳନାରେ ଅଧିକ ରୁଷ ସୈନିକ ପ୍ରାଣ ହରାଇଥିବା ଜଣାପଡ଼ିଛି। 12ରୁ 28,000 ୟୁକ୍ରେନ ସୈନ୍ୟଙ୍କ ପ୍ରାଣହାନି ହୋଇଥିବା ବେଳେ 15ରୁ 40,000 ରୁଷ ସୈନ୍ୟଙ୍କ ପ୍ରାଣହାନି ହୋଇଛି ଏହି ଯୁଦ୍ଧରେ। 8ରୁ 30,000 ୟୁକ୍ରେନ ସୈନିକ ଆହତ ହୋଇଥିବା ବେଳେ 12ରୁ 45,000 ରୁଷ ସୈନ୍ୟ ଆହତ ହୋଇଛନ୍ତି। ତେବେ 28,000 ୟୁକ୍ରେନ ନାଗରିକଙ୍କ ମୃତ୍ୟୁ ହୋଇଥିବା ବେଳେ ମାତ୍ର ଜଣେ ରୁଷ ନାଗରିକଙ୍କର ମୃତ୍ୟୁ ହୋଇଛି। ସେପରି 8ରୁ 10,000 ୟୁକ୍ରେନ ନାଗରିକ ଆହତ ହୋଇଥିବା ଜଣାପଡ଼ିଛି। ମାତ୍ର ରୁଷ ନ୍ୟୁଜ୍ ଏଜେନ୍ସି ଟାସ୍ 1,93,000 ୟୁକ୍ରେନ ସୈନ୍ୟଙ୍କର ମୃତ୍ୟୁ ହୋଇଥିବା ନେଇ ଦାବି କରେ।
ସେହିପରି ଯୁଦ୍ଧର ପ୍ରଭାବ ଯେ କେବଳ ସେହି ଦୁଇ ଦେଶ ଉପରେ ପଡ଼ିଛି ତାହା ଆଦୌ ନୁହେଁ, ବିଶ୍ୱର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ପ୍ରଭାବ ପଡ଼ିଛି। ସେହି ଦୁଇ ଦେଶ ସହିତ ଅନ୍ୟ ଦେଶମାନେ ବାଣିଜ୍ୟ କାରବାର ବନ୍ଦ କରିଥିବାରୁ ଏବେ ସେମାନେ ଅର୍ଥନୈତିକ କ୍ଷତି ସହୁଛନ୍ତି। ବିଶ୍ୱସ୍ତରରେ ଗହମ, ପେଟ୍ରୋଲ ଇତ୍ୟାଦିର ଦର ବୃଦ୍ଧି ସହ ଅଭାବ ପରିଲକ୍ଷିତ ହେଉଛି। ଜାନୁଆରୀ ମାସରେ ପେଟ୍ରୋଲ ଦର 101 ଟଙ୍କା ଥିବାବେଳେ ଯୁଦ୍ଧ ଆରମ୍ଭ ହେବା ପରେ ଏପ୍ରିଲ ମାସରେ ଏହା 112 ଟଙ୍କା ହୋଇଥିଲା। ସେହିପରି ପୂର୍ବରୁ ଗହମ କିଲୋ ପିଛା 21 ଟଙ୍କା ଥିବାବେଳେ ଏପ୍ରିଲରେ ଏହା ବଢ଼ି 32 ଟଙ୍କାରେ ପହଞ୍ଚିଥିଲା। ଯୁଦ୍ଧ ଦ୍ୱାରା ଅର୍ଥନୈତିକ କ୍ଷେତ୍ର ମଧ୍ୟ ପ୍ରଭାବିତ ହୁଏ। ଦୁଇ ଦେଶର ଜିଡିପି କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ଏବେ ମଧ୍ୟ ଅନେକ ଲୋକ ଭାବନ୍ତି ଯେ କ'ଣ ପାଇଁ ଏ ଯୁଦ୍ଧ, କ'ଣ ଏହା ପଛର କାରଣ। ତେବେ ଆସନ୍ତୁ ଜାଣିବା ୟୁକ୍ରେନ ଉପରେ ରୁଷ ଆକ୍ରମଣର କ'ଣ ପ୍ରମୁଖ କାରଣ। ପୁଣି ଆପଣଙ୍କୁ ନେଇ ଚାଲୁଛୁ ଫ୍ଲାସବ୍ୟାକକୁ। 1999 ମସିହା ସ୍ୱାଧୀନ ହେବା ମାତ୍ରେ ରୁଷ ପ୍ରଭାବରୁ ସମ୍ପୂର୍ଣ୍ଣ ମୁକ୍ତି ପାଇବା ପାଇଁ ଉଦ୍ୟମ ଆରମ୍ଭ କରେ ୟୁକ୍ରେନ। ଏଥିପାଇଁ ୟୁକ୍ରେନ ପାଶ୍ଚାତ୍ୟ ଦେଶମାନଙ୍କ ସହ ଘନିଷ୍ଠତା ବୃଦ୍ଧି କରିବା ସହିତ ନିକଟତର ହେବା ପାଇଁ ଲଗାତାର ଭାବେ ପ୍ରୟାସ କରେ। 2010ରେ ରୁଷ ସମର୍ଥିତ ଭିକ୍ଟର ୟାନୁକୋଭିଚ ୟୁକ୍ରେନର ରାଷ୍ଟ୍ରପତି ହୁଅନ୍ତି। ୟାନୁକୋଭିଚ ରୁଷ ସହ ଉତ୍ତମ ସମ୍ପର୍କ ସ୍ଥାପନ କରିବା ସହ ୟୁରୋପୀୟ ୟୁନିୟନରେ ୟୁକ୍ରେନକୁ ସାମିଲର ନିଷ୍ପତ୍ତିକୁ ପ୍ରତ୍ୟାଖ୍ୟାନ କରିଥିଲେ। ତେବେ ତାଙ୍କର ଏଭଳି ନିଷ୍ପତ୍ତିକୁ ୟୁକ୍ରେନରେ କଡ଼ା ବିରୋଧ କରାଯାଏ। ଆଉ ସେହି କାରଣରୁ 2014ରେ ସେ ରାଷ୍ଟ୍ରପତି ପଦ ଛାଡ଼ିବାକୁ ବାଧ୍ୟ ହୁଅନ୍ତି। ପରେ ପେଟ୍ରୋ ପୋରୋସେଙ୍କୋ ରାଷ୍ଟ୍ରପତି ହୋଇଥିଲେ ଏବଂ ୟୁରୋପିଆନ ୟୁନିୟନ ସହିତ ଡିଲ୍ ସାଇନ୍ କରିଥିଲେ। ଏହାର ରିଆକ୍ସନ୍ ବା ପ୍ରତିକ୍ରିୟା ଭାବେ 2014ରେ ରୁଷ ୟୁକ୍ରେନର ସହର କ୍ରିମିଆ ଉପରେ ହମଲା କରିବା ସହ ଏହାକୁ କବ୍ଜା କରିନିଏ। ଆଉ ଏ ଘଟଣାର 7 ବର୍ଷ ପରେ ଅର୍ଥାତ୍ ଡିସେମ୍ବର 2021ରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି ନାଟୋର ଯୋଗ ଦେବାକୁ ଘୋଷଣା କରନ୍ତି, ଯାହାକୁ ନେଇ ରୁଷ ନାରାଜ ହୁଏ। ନାଟୋ ସହ ଯୋଗ ଦେବାର ଆଶଙ୍କା କରି 24 ଫେବୃଆରୀ 2022ରେ ୟୁକ୍ରେନ ଉପରେ ଆକ୍ରମଣ କରେ ରୁଷ। ଯେଉଁ ଯୁଦ୍ଧ ଏପର୍ଯ୍ୟନ୍ତ ଚାଲିଛି ଏବଂ ଅନ୍ତ ହେବାର କୌଣସି ଆଭାସ ମଧ୍ୟ ମିଳୁନାହିଁ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ୟୁକ୍ରେନ ଯଦି ନାଟୋରେ ସାମିଲ ହୁଏ ତେବେ ରୁଷର କ'ଣ କ୍ଷତି ହେବ ଆଉ ରୁଷ ଏଥିପାଇଁ କାହିଁକି ଅସନ୍ତୁଷ୍ଟ? ଆପଣଙ୍କୁ କହି ରଖିବାକୁ ଚାହୁଁଛୁ ଯେ ୟୁକ୍ରେନର ରୁଷ ସହିତ 2000ରୁ ଅଧିକ କିଲୋମିଟର ସୀମା ରହିଛି। ୟୁକ୍ରେନ ନାଟୋ ସହ ମିଶିଗଲେ ନାଟୋ ସେନା ରୁଷ ସୀମାରେ ପହଞ୍ଚିବା ନେଇ ରୁଷର ଭୟ ରହିଛି। ୟୁକ୍ରେନ ନାଟୋ ସହ ଯୋଡ଼ି ହେଲେ ରୁଷର ରାଜଧାନୀ ମସ୍କୋ ପାଶ୍ଚାତ୍ୟ ଦେଶଠାରୁ ଥିବା 1600 କିଲୋମିଟର ଦୂରତା କମି 640 କିଲୋମିଟର ହୋଇଯିବ, ଯାହାଫଳରେ ଭବିଷ୍ୟତରେ ନିଜ ସୁରକ୍ଷା ବିପନ୍ନ ହେବା ନେଇ ଆଶଙ୍କା କରିଥିଲା ରୁଷ। ଆଉ ଏହି ଆଶଙ୍କା ହିଁ ଆକ୍ରମଣର ମୂଳ କାରଣ ବୋଲି କୁହାଯାଉଛି। ତେବେ ଯୁଦ୍ଧର ଅନ୍ତ କେବେ ହେଉଛି ତାହା କେବଳ ସମୟ ହିଁ କହିବ। ଯୁଦ୍ଧ କେବେ କୌଣସି ସମସ୍ୟାର ସମାଧାନର ପନ୍ଥା ନୁହେଁ। ଯୁଦ୍ଧ ଆଣେ ଭୋକର ମରୁଡ଼ି, ଆର୍ଥିକ ଅଭାବର ବନ୍ୟା। ଯୁଦ୍ଧ ବିପର୍ଯ୍ୟସ୍ତ କରିଦିଏ ଭବିଷ୍ୟତ ଆଉ ଠେଲିଦିଏ ଅନେକ ବର୍ଷ ତଳର ଅନ୍ଧାରୀ ଦିଗକୁ। ରୁଷ ଆଉ ୟୁକ୍ରେନରେ ଯୁଦ୍ଧ କେବେ ଶେଷ ହେବ ତାହା ଉପରେ ସମଗ୍ର ବିଶ୍ୱବାସୀଙ୍କ ନଜର। ଏଇଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନମସ୍କାର।